ଜୟଗୁରୁ। ଆଜି ସବୁ ସାଇଜ ହେଇକିରି ଅଛନ୍ତି ମୋ ଝିଅ ମାନେ, ମା ମାନେ। ଆରମ୍ଭ କର।
ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ଭଗବାନ ବୋଲି କହିଲ ନିସିନା, ଭଗବାନ ବୋଲି କହିଲ ନିସିନା, ଘୋଷଇ ମୋ ମନେ ମନେ ହେ, କହିଲ ନାହିଁ ତ ଦିନେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ଦେଖିବାକୁ ତୁମେ ମଣିଷ ପରି ତ ପ୍ରେମମୟ ଆଚରଣେ, ଦେଖିବାକୁ ତୁମେ ମଣିଷ ପରି ତ ପ୍ରେମମୟ ଆଚରଣେ, ରଥାରୋହୀ ହୋଇ ରଥ ବାହି ନେଲ, ରଥାରୋହୀ ହୋଇ ରଥ ବାହି ନେଲ, ବ୍ୟଥା ବରି ଲୋକେଶନେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ବନିଶୀ କଣ୍ଟା ତ ତଣ୍ଟିରେ ଲାଗିଛି, ମାଛ ଧାଏଁ ଏଣେ ତେଣେ। ବନିଶୀ କଣ୍ଟା ତ ତଣ୍ଟିରେ ଲାଗିଛି, ମାଛ ଧାଏଁ ଏଣେ ତେଣେ। ତୁମ ତଣ୍ଟିରେ କି କଣ୍ଟା ଲାଗିଥିଲା, ତୁମ ତଣ୍ଟିରେ କି କଣ୍ଟା ଲାଗିଥିଲା, ଭୂମିରେ ଲୋଟିଲ କେହ୍ନେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ଏ ନର ତନରେ ଦେଖାଦେଲ ସିନା, ଖେଳ ତୁମେ ପ୍ରାଣେ ପ୍ରାଣେ। ଏ ନର ତନରେ ଦେଖାଦେଲ ସିନା, ଖେଳ ତୁମେ ପ୍ରାଣେ ପ୍ରାଣେ। ଯେତେ ନ କହିଲେ ଜାଣି ମୁଁ ପାରିଛି, ଯେତେ ନ କହିଲେ ଜାଣି ମୁଁ ପାରିଛି, ବିଶ୍ୱରୂପୀ ଭଗବାନ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ଭଗବାନ ବୋଲି କହିଲନି ସିନା, ଭଗବାନ ବୋଲି କହିଲନି ସିନା, ବସଇ ମୋ ମନେ ମନେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ ହେ। ଦୁଃଖୀ ଦୁଃଖ ହାରି ପ୍ରଭୁ ତୁମେ ହେ, କହିଲ ନାହିଁ ତ ଦିନେ। ଜୟ ଗୁରୁ ଦାଦା।
ଜୟ ଗୁରୁ। ଆକାଶ କହେନି ମୁଇଁ ଆକାଶ, ବାୟୁ କହେ ନା ମୁଁ ବାୟୁ, ଜଳ କୁହେ ନାହିଁ ମୁଁ ଜଳ। ଦେଖିକିରି ବୁଝାଯାଏ। ସେମିତି ଠାକୁର କେତେବେଳେ କହିନାହାନ୍ତି ମୁଁ ଠାକୁର ବୋଲି, ତାଙ୍କୁ ଅନୁଭବ କରାଯାଏ। ଆଉ ଠାକୁର ଯଦି ଠାକୁର ବୋଲି କହନ୍ତେ, ଆମେ ବି ତାଙ୍କୁ ଠାକୁର ବୋଲିକିରି ମାନନ୍ତିନି। ଯଦି ବର୍ତ୍ତମାନ ଠାକୁର ଅନୁକୂଳ ଚନ୍ଦ୍ର କହିବେ ଆସିକିରି, ଠାକୁର ଆଉ ମୁଁ ପିଲାରେ ମୁଁ ସବୁ ଠାକୁର ଆଇଛି, ତାହେଲେ ଆପଣମାନେ ତାକୁ ମାନିବେ? ମୁଁ ଗୋଟେ ଗପ କହୁଛି, ସେ ଗପଟା ହଉଛି ସତ କଥା, ସେଟା ହଉଛି ଫେରିଯାଅ ଯୀଶୁଖ୍ରୀଷ୍ଟ। ଆପଣମାନେ କେହି ଖରାପ ହେବେନି, ମୁଁ ଏ କଥାଟା ମନେ ପଡିଛି, ମୁଁ କହିଦଉଛି, ଆପଣ ଟିକେ ମନେ ରଖିଦେବେ। ଏଇଟା ବିଶ୍ୱାସ ଉପରେ କଥା ପଡିଛି। ଠାକୁର ପୂର୍ଣ୍ଣପଥରେ ସବୁ କଥା କହିଲା ପରେ ଠାକୁର କହିଲେ, ତୁ ବିଶ୍ୱାସ କର ମୁଁ କିଏ। ମୁଁ ଯଦି କହିବି ମୁଁ ସେଇ ବୋଲି ତୁ ବିଶ୍ୱାସ କରିବୁନି, ତୋ ବିଶ୍ୱାସ ତତେ ମୋ ଆଡକୁ ନେଇଯିବ। ସେ ଯୀଶୁଖ୍ରୀଷ୍ଟ କଣ କଲେ, ଦିନେ କହିଲେ ମୋ ଶିଷ୍ୟମାନେ ଏତେ ଆଉଛନ୍ତି ଚର୍ଚ୍ଚ ପାଖରେ ଆସିକିରି ଏତେ ପ୍ରାର୍ଥନା କରୁଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶାର କଥା କହୁଛନ୍ତି, ମୁଁ ଯାଉଛି ଦିନେ ଜୀବନ୍ତ ଭାବରେ ଚର୍ଚ୍ଚ ପାଖରେ ଠିଆ ହେବି, ଆଉ ଲୋକ ଯିଏ ଆସିବେ ତାଙ୍କ ଦୁଃଖ ଦୁର୍ଦ୍ଦଶା କଥା ମୁଁ ବୁଝିବି। ଭେରି ଇଣ୍ଟରେଷ୍ଟିଂ। ରତ୍ନାକର ଭାଇ ଆଉ ହଂସନ ଭାଇ ସମସ୍ତେ ମନେ ରଖିଥା, କାଳେ କିଏ ମନେ ରଖିଥା ଯେ ଏ କଥାଟାକୁ ସବୁଆଡେ କହିବ। ଭଗବାନ କାହିଁକି କହନ୍ତିନି ମୁଁ ଭଗବାନ ବୋଲି, ବୁଝିପାରିଲେ ରତ୍ନାକର ଭାଇ?
ଆଜ୍ଞା।
ଟିକେ ମନେ ରଖିଥା, ମୁଁ ବୁଢା ଲୋକ ଭୁଲିଯିବି, ତମେ ପିଲାମାନେ ମନେ ରଖିଥା। ସେଠୁ ଯୀଶୁଖ୍ରୀଷ୍ଟ ଆସିଲେ ଚର୍ଚ୍ଚ, ରତ୍ନାକର ଭାଇ ବେଶୀକିରି ମନେ ରଖ। ସେଠୁ ଯୀଶୁଖ୍ରୀଷ୍ଟ ଆସିଲେ, ଯୀଶୁଖ୍ରୀଷ୍ଟ ଆସିକିରି, ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି, ଯୀଶୁଖ୍ରୀଷ୍ଟ ଆସିକିରି ଚର୍ଚ୍ଚ ସାମ୍ନାରେ ଠିଆ ହେଲେ, ବୁଝିପାରୁଛନ୍ତି? ଠିକ ଯେମିତି ଆମର ଏଇନେ ଗାନ୍ଧୀ ବାଡି ଧରିକି ଲୋକ ଠିଆ ହଉଛନ୍ତି, ଯୀଶୁଖ୍ରୀଷ୍ଟ ସେମିତି ଆସି ଚର୍ଚ୍ଚ ସାମ୍ନାରେ ଠିଆ ହେଲେ। ଲୋକ ଭାବିଲେ, ଯିଏ ପ୍ରାର୍ଥନା କରିବାକୁ ଆସିଲେ ସବୁ, ସେ ଭାବିଲେ ଏସବୁ ବୋଧେ ବହୁରୂପୀ ଗୋଟେ କିଏ ଠିଆ ହେଇଛି ଯୀଶୁ ବେଶ ଧରିକିରି ଆଉ କଣ। କିନ୍ତୁ ନିଜେ ଜୀବନ୍ତ ଯୀଶୁ ସେଠି ଠିଆ ହେଇଛନ୍ତି। କାନ୍ଦ ମାଡ଼ିବ ଆପଣଙ୍କୁ, ବୁଝିଲେ? ସେ ଯିଏ ଲୋକ ଆଉଛନ୍ତି କହୁଛନ୍ତି, ଶଳା ତତେ ଆଉ କିଛି ମିଳିଲାନି କୋଉ ରୂପ ଧରିବାକୁ, ତୁ ଯୀଶୁ ଖ୍ରୀଷ୍ଟଙ୍କର ରୂପ ଧରିଛୁ, ଆରେ ବଦମାସିଆ, ଯା ଭାଇ ସିଆଡକୁ ଯା। ଆଉ ତ ପଇସା ମାଗିବା କଥା, ତୁ ଯାଉନୁ ବଜାର ମାଗି, ଗୋଟେ ଚର୍ଚ୍ଚଟା ପାଖରେ ଠିଆ ହେଇକି ତୁ କଣ ପଇସା ମାଗୁଛୁ, ଏମିତି କହିଲେ। ଆଉ କିଛି ଲୋକ କିମ୍ଭୂତ କିମ୍ବା କରିକି ତା ଚାରିକରେ ବୁଲିଲେ ଯୀଶୁ କି ଏମିତି ଏମିତି ଭାବିକିରି ଗୋଟେ ସେଠି ଗୋଟେ ବହୁତ ବଡ ରୋଳା ଲାଗିଲା, ଆଉ ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ କେହି ଆଉ ଗଲେନି, ବୁଝିଯାଉଛି? ସେଠୁ ତାପରେ କଣ ହେଇଛି ନା, ସେ ଫାଦର ଜାଣିଲା, ଆରେ ଚର୍ଚ୍ଚକୁ ଆଜି ଟାଇମ ହେଲାଣି, ଲୋକ କାହିଁ ଆସୁନାହାନ୍ତି। ଫାଦର ସେଠୁ କଣ କଲେ ନା, ଚର୍ଚ୍ଚ ପଦାରେ ଆସିକି ଦେଖିଲେ ଯୀଶୁଖ୍ରୀଷ୍ଟ ଠିଆ ହେଇଛନ୍ତି ଏବଂ ଯୀଶୁଖ୍ରୀଷ୍ଟ କଣ କରିଛନ୍ତି ନା ଲୋକ ତାକୁ ବେଡ଼ିଛନ୍ତି। ଇମିଡିଏଟଲି ସେ କିଛି ଆଉ ନ ଭାବିକିରି, ୱିଦାଉଟ୍ ହେଜିଟେସନ ଆଣ୍ଡ ଡାଉଟ୍, ସିଏ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିକି ସିଏ କଣ କଲେ ନା, ସେ ଯୋଉ ବହୁରୂପୀ ଯୀଶୁଖ୍ରୀଷ୍ଟ ଯିଏ ଫେନ୍ସି ଡ୍ରେସରେ ଥିଲେ, କିନ୍ତୁ ଆକ୍ଚୁଆଲି ସେ ହଉଛନ୍ତି ଯୀଶୁଖ୍ରୀଷ୍ଟ, ତାଙ୍କୁ ଧରିକି ସିଏ ପଳେଇଗଲେ କୋଉଠି, ଗୋଟେ ରୁମକୁ ନେଇଗଲେ। କହିଲେ ଆସ ଆସ ମୋ ସାଙ୍ଗରେ ଆସ। ନେଇକି ତାଙ୍କୁ ରୁମ ଭିତରେ ପୁରେଇ ତାଲା ପକେଇଦେଲେ। ତାଲା ପକେଇ ଦେଇକି ସେଠୁ ଯୀଶୁଖ୍ରୀଷ୍ଟ ଆସିଲେ, ଏ ସରି ପୋପ ଯିଏ ଫାଦର ସେ ଚର୍ଚ୍ଚର, ସିଏ ଆସିକିରି ଏମାନଙ୍କୁ ସବୁ ବକ୍ତବ୍ୟ ଦେଲେ, କଣ ଭାଷଣ ଦେଲେ, ତାଙ୍କ କଥା ଶୁଣିଲେ, ପ୍ରେୟାର ତାଙ୍କର ସବୁ ଯାହା ଯାହା ଚାଲିବା କଥା ଚାଲିଲା। ସବୁ ଯେତେବେଳେ ପ୍ରାର୍ଥନା କରିକିରି ଫେରି ଗଲେ, ତାପରେ ଇଏ ଯାଇକିରି ତାଙ୍କ ଯୋଉ ତାଲା ବନ୍ଦ କରିଥିଲେ, ଯୋଉ କୋଉଥିରେ କଣ ଯୋଉ ଘରେ ତାଲା ବନ୍ଦ କରିକିରି ଆଇଥିଲେ, ସେଇ ତାଲା ବନ୍ଦ ଘର ଯାଇ ଖୋଲିଲେ। ଖୋଲିକିରି କହିଲେ ଆଜ୍ଞା, ତାକୁ କହିଲେ ଆଜ୍ଞା ନମସ୍କାର। ସେ କହିଲା କଣ ହେଲା ନା, ଆପଣ କଣ ପାଇଁ ଆସିଥିଲେ? ନା ମୁଁ ଆସିଥିଲି ଏମିତି, ତମମାନେ ସବୁ ପ୍ରାର୍ଥନା କଲ ତ ଭକ୍ତମାନେ ବହୁତ, ଆଉ ଏମିତି ତୁମେ ମତେ ବହୁତ ଖୋଜୁଛ ଚର୍ଚ୍ଚରେ ଆସିକିରି, ତେଣୁ ମୁଁ ଜୀବନ୍ତ ଭାବରେ ଆସିଲି। ନା ତମେ କାହିଁକି ସେଠି ଚର୍ଚ୍ଚ ବାଟ ସାମ୍ନାରେ ଠିଆ ହେଇକିରି ଗଣ୍ଡଗୋଳ କରୁଥିଲ? ନା ମୁଁ ତ ଗଣ୍ଡଗୋଳ କିଛି କରିନି, ମୁଁ ତ ଜୀବନ୍ତ ଯୀଶୁଖ୍ରୀଷ୍ଟ। ଆଉ ନା ସେମାନେ କଣ ତମକୁ ଏଇନେ ଚିହ୍ନିବେ? ସେଇ ଯୋଉ ଭକ୍ତମାନେ ଏଠିକି ଆଉଛନ୍ତି ତମ ପାଖରେ ବିଭିନ୍ନ ପ୍ରକାର କଥା କହିବାକୁ, ସେ କଣ ତମକୁ ଚିହ୍ନିବେ? ନା କାହିଁ ଚିହ୍ନିବେନି? ନା ସିଏ ସିନା ଚିହ୍ନିଲେନି, ତମେ ତ ଚିହ୍ନିଲ। ତମେ ଯଦି ଚିହ୍ନିଲ, ତମେ ମତେ ଚର୍ଚ୍ଚକୁ ନ ନେଇକିରି ମତେ ଘର ଭିତରେ ପୁରେଇକିରି କାହିଁ ବନ୍ଧା ପକେଇଛ? ନା ତୁମେ ଏଠି ତୁମର ଆଉ ଦରକାର ନାହିଁ। ତୁମେ ବର୍ତ୍ତମାନ ଯଦି ଆସିବ, ତମେ ଏଇନେ ପ୍ରେମ କରିବା କଥା କହିବ, ଭଲ ପାଇବା କଥା କହିବ, ତମେ ଲୋକକୁ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖିବା ପାଇଁ କହିବ, ତମକୁ ଯୋଉମାନେ ଆମକୁ ଯୋଉ ତୁମକୁ ଯୋଉମାନେ ତୁମେ ସେଇ ପ୍ରେମ ଭକ୍ତି ଭଲ ପାଇବା ଶ୍ରଦ୍ଧା ଏସବୁ କଥା ତମେ କହିବ। ତେଣୁ ତୁମେ ଫେରିଯାଅ, ତୁମେ ଏଠି ଆଉ ତୁମର ଦରକାର ନାହିଁ। ତୁମେ ତୁମର ମୂର୍ତ୍ତିକି ଆମେ ରଖିକିରି ଆମ ମନ ଇଚ୍ଛା ଆମେ ଆମ ପ୍ରବୃତ୍ତି ଅନୁସାରେ ଆମେ ତମକୁ ପୂଜା କରିବୁ, ଆମେ ତମ କଥା କରିବୁ, ତୁମ କଥାକୁ ଆମେ ଯେମିତି ପାଇବୁ ସେମିତି ବୁଲେଇ ବାଙ୍କେଇକିରି କହିପାରିବୁ। ତେଣୁ ତୁମେ ଯଦି ରହିବ, ତୁମେ ନିଜେ ଖୋଜ ଯଦି କହିବ, ଆମେ ପ୍ରବୃତ୍ତି ଅନୁସାରେ ତୁମେ ଆମକୁ ଆମେ ଚଳିପାରିବୁନି। ତେଣୁ ଆମକୁ ତୁମ ଦରକାର ନାହିଁ, ଜୀବନ୍ତ ଯୀଶୁଖ୍ରୀଷ୍ଟ ଆମକୁ ଦରକାର ନାହିଁ, ଆମକୁ ଷ୍ଟାଚୁ ଯୀଶୁଖ୍ରୀଷ୍ଟ ଦରକାର। ତେଣୁ ଇଏ ଯେମିତି କହୁଛନ୍ତି ଠାକୁର ସେମିତି, ଠାକୁର ତ କହିଲେନି ମୁଁ ଠାକୁର ବୋଲି। ଏ କଥାଟା ହଉଛି ତାକୁ କୁହାଯାଇଛି ଗୋ ବ୍ୟାକ୍ ଜେସସ୍, ହେ ଯୀଶୁଖ୍ରୀଷ୍ଟ ତୁମେ ଫେରିଯାଅ। ସୁନ୍ଦର ହେଇଛି, ସୁନ୍ଦର ହେଇଛି। ତେଣୁ ଯଦି ଆଚାର୍ଯ୍ୟ ପରମ୍ପରା ନଥାନ୍ତା, ଆମେ ତ ସତ୍ସଙ୍ଗ ସଂଗଠନ ଯାଇକିରି ବଙ୍ଗୋପସାଗରରେ ପଡନ୍ତାନି, ଭାସୁଥାନ୍ତା ଏଇନି। ଆଚାର୍ଯ୍ୟ ପରମ୍ପରା ଅଛି, ଠାକୁର ଜୀବନ୍ତ ହେଇକିରି ଅଛନ୍ତି ବୋଲି ଆଜି ଆମେ ତାଙ୍କୁ ଅନୁଭବ କରିପାରୁଛୁ, ଉପଭୋଗ କରିପାରୁଛୁ, ଆମ ଜୀବନର ଦୁଃଖ ଦୁର୍ଦ୍ଦଶା କଥା ତାଙ୍କ ପାଖରେ କହିପାରୁଛୁ। ସେ ଜୀବନ୍ତ ଭାବରେ ଆମକୁ ରକ୍ଷା କରି ଚାଲିଛନ୍ତି। ଯଦି ଆମେ ଜୀବନ୍ତ ପ୍ରତ୍ୟକ୍ଷକୁ ଯଦି ଆମେ ଅବଜ୍ଞା କରିକିରି ପରୋକ୍ଷକୁ ଆମେ ଯଦି ଆଲିଙ୍ଗନ କରିବା, ତାହେଲେ ଆମେ ଫାଙ୍କିର ଅଧିକାରୀ ହେବା। ଜୟ ଗୁରୁ। ଏ କଥାଟା ମା ମୋର ମନେ ପକେଇଦେଲେ। କିଏ ଆମର ଇଏ ଚଞ୍ଚଳ ମା, ଯେ ସେ ଆମର ହଉଛି ବୈଦ୍ୟନାଥ ରଥ ଦାଦା ପୁରୀ।